ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ନେଇ ସଜେଇ ହେଉଛି ରାଇରଙ୍ଗପୁରର SLS school. ବିଭିନ୍ନ ଯେଉଁ ଆଦିବାସୀମାନଙ୍କର କଳାକୃତି ନେଇ ବିଭିନ୍ନ କାରିଗରମାନେ କାର୍ଯ୍ୟ କରୁଛନ୍ତି। 2 ଦିନ ଧରି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ କାର୍ଯ୍ୟ ହେଉଛି ଏବଂ କେଉଁଭଳି ଭାବରେ ପେଣ୍ଟିଂ କରାହେଉଛି, ମ୍ୟାଡ଼ାମ୍ କେଉଁ କେଉଁ ପେଣ୍ଟିଂ ସେ ଭଲ ପାଆନ୍ତି ଏବଂ କାର୍ଯ୍ୟ ଆଉ କେତେ ଦିନ ଲାଗିବ। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ କହିବେ? ଏଇ ଯେଉଁ କେତେ ଦିନ ହେଲା ପେଣ୍ଟିଂ କାର୍ଯ୍ୟ ଚାଲିଛି, କ'ଣ କ'ଣ କାର୍ଯ୍ୟ କରାହେଉଛି?
ଆମେ ବାରିପଦାରୁ ଆସିଛୁ। ମୁଁ କଲ୍ୟାଣ କୁମାର ବାରିକ।
ସେପଟୁ ପଳା, ସେପଟୁ
ଆଉ ଆପଣଙ୍କର ଏଇ ଯେଉଁ ଟ୍ରାଇବାଲ୍ ପେଣ୍ଟିଂ ସବୁ, ମ୍ୟୁରାଲ୍ ସବୁ ହେଉଛି, ଏଗୁଡ଼ାକ ଆମେ
ସେପଟକୁ, ସେଇଟା ନୁହଁ, ସେପଟୁ ପଳା,
ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ପାଇଁ ଆଉ ଏଇସବୁ ମ୍ୟୁରାଲ୍ କାମ ହେଉଛି।
ଏଠି ତ ନୁହଁ। କ'ଣ କ'ଣ ପେଣ୍ଟିଂରେ ସବୁ କରାହେଉଛି ବିଭିନ୍ନ ପ୍ରକାର ଯେଉଁ?
ଆମେ ଏଇଠି ବେସିକାଲି ଆଦିବାସୀ ଟ୍ରାଇବାଲ୍ କଲଚର୍ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଆଦିବାସୀ ଶୈଳୀରେ ଆମେ ଏଇଠି ଏ ଚିତ୍ର ସବୁ ଆଙ୍କୁଛୁ।
କେତେ ଦିନ ହେଲା ଚାଲିଲାଣି? ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ ଚାଲିଛି
3 ଦିନ ହେଲାଣି ଚାଲିଲାଣି କାର୍ଯ୍ୟକ୍ରମ।
ଆଜ୍ଞା?
ତ ସବୁ ଆଦିବାସୀ ପେଣ୍ଟିଂ ସବୁ ରହୁଛି ଆଉ
ବର୍ତ୍ତମାନ ଆପଣ କି କାର୍ଯ୍ୟ କରୁଛନ୍ତି ପେଣ୍ଟିଂ?
ସବୁ ପେଣ୍ଟିଂ ହେଉଛି ସବୁ।
କ'ଣ କ'ଣ ପେଣ୍ଟିଂ ଚାଲିଛି ଭାଇନା?
ସେ ଟ୍ରାଇବାଲ୍ ଟେରାକୋଟା ପେଣ୍ଟିଂ ସବୁ ଆଦିବାସୀ ବିଷୟରେ ଚାଲିଛି। ସବୁ ତାଙ୍କର କାଲଚରାଲକୁ ନେଇକିନା ସବୁ ପେଣ୍ଟିଂ ଚାଲିଛି। ଆଦିବାସୀ ଟ୍ରାଇବାଲର ତାଙ୍କ ସଂସ୍କୃତି, ନାଚ, ଶିକାର, ଏଇ ଡିଜାଇନିଂର ପେଣ୍ଟିଂ ସବୁ ଚାଲିଛି। ଏଜୁକେସନ୍ ବେସ୍କୁ ନେଇକି ଟ୍ରାଇବାଲର ବି କିଛି ରଖାହେଉଛି, ପେଣ୍ଟିଂ ଚାଲିଛି।
ଇଏ କେତେ ଦିନ ହେଲା ଚାଲିଲାଣି?
3 ଦିନ ହେଲା ଆଜି ଚାଲିଲା ଆଜି।
ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇଏ ଚାଲିଛି, କ'ଣ ମାନେ ଆଦିବାସୀମାନଙ୍କର ବିବାହର କ'ଣ ଆଉ କ'ଣ ରହିଛି?
ତାଙ୍କର ସବୁ ପରମ୍ପରା ସବୁ ଚାଲିଛି। ଆଉ ଯେମିତି ଆମର ଡ୍ୟାନ୍ସ ଗୋଟେ ରହିଛି, ତାଙ୍କର ଜୀବନ ଯେମିତି ଜୀବିକା, କୃଷି, ଏଇ ଡିଜାଇନିଂର ସବୁ କାମ ଚାଲିଛି। ଆଉ ଟ୍ରାଇବାଲ୍ ଟେରାକୋଟା ଉପରେ ପେଣ୍ଟିଂ ସବୁ ଚାଲିଛି। ଆଉ
ଇଏ କ'ଣ ମେସେଜ୍ ଦେଉଛି, କ'ଣ ମେସେଜ୍ ଦେବ ଭାବୁଛନ୍ତି?
ଏ ପେଣ୍ଟିଂ ସବୁ ଭୁଲି ଯାଇଥିବା ସବୁ ସ୍ମୃତିକୁ ସବୁ ଏଇ ମନେ ପକାଇବା ପାଇଁ ସବୁ କଲଚର୍ ସବୁ କରାହେଉଛି ପେଣ୍ଟିଂ ମାଧ୍ୟମରେ। ଆଉ
ଇଏ ମ୍ୟାଡ଼ାମଙ୍କର ପସନ୍ଦର ନା?
ଚାଲିଛି। ଆଉ ମ୍ୟାଡ଼ାମଙ୍କ ପସନ୍ଦ କାମ ଆଉ ଟ୍ରାଇବାଲ୍ ବେସ୍କୁ ନେଇକିନା କାମ ସବୁ ହେଉଛି। ଏଇଟା ସବୁ ଟ୍ରାଇବାଲ୍ ଏରିଆ ନା, ସେଥିପାଇଁ ସେ ଟ୍ରାଇବାଲ୍ ବେସ୍କୁ ନେଇକିନା କାମ କରାହେଉଛି।
ଆପଣ ପ୍ରେସିଡେଣ୍ଟଙ୍କ ଘରେ ଯେଉଁ କାମ କରୁଛନ୍ତି, ଇଏ କେତେ ମାନେ ପ୍ରଥମ ଥର ନା ପୂର୍ବରୁ ଆସିଥିଲେ?
ଆଜ୍ଞା। First time.
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ମୁଁ। ଆଉ
ହଁ, କ'ଣ କହିବେ, ଏଇ ପେଣ୍ଟିଂ କେତେ ଦିନ ଚାଲିବ ଆଉ?
ପେଣ୍ଟିଂ ଆଉ ଆମର 2 ଦିନ ଚାଲିବ। 2 ଦିନ ଭିତରେ ଆମେ ଟୋଟାଲି ବାହାରକୁ ବାହାରିଯିବୁ। ସେତେବେଳେ ବାହାରେ ସବୁ କମ୍ପ୍ଲିଟ୍ କରିକି 2 ଦିନ ଭିତରେ ବାହାରିଯିବୁ। 2 ଦିନ ଭିତରେ।
ମ୍ୟାଡ଼ାମ୍ ଯେଉଁ ଆସିବେ, କିଛି କ୍ଷଣ ପାଇଁ ଏଠି ରହିବେ, ପଳେଇବେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯିବେ, ତାପରେ ବାହାର ଜିଲ୍ଲାକୁ ମଧ୍ୟ ଯିବେ।
ଆଜ୍ଞା। ଆଜ୍ଞା।
ଯଦି ଦେଖିବା, ଏ ମେସେଜ୍ କ'ଣ ଦେବ, ଏ ପେଣ୍ଟିଂ ମେସେଜ୍ ଅନ୍ୟମାନଙ୍କୁ?
ନିହାତି ଭାବରେ ଆମର ମୟୂରଭଞ୍ଜ କଲଚର୍, ମୟୂରଭଞ୍ଜ ଟ୍ରାଡ଼ିସନାଲ୍ ଆମର ଯେଉଁ ଥିମ୍ ରହିଛି, ସେ ଥିମ୍କୁ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବା ପାଇଁକା ଆମେ ସବୁ ଚିତ୍ର ସବୁ ପ୍ରଦର୍ଶନ କରୁଛୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହା ହେଇପାରିବ।
ଆପଣ ଯେଉଁ ଯଦି ଦେଖିବା ପେଣ୍ଟିଂ କେତେ ବାଟ ପହଞ୍ଚି ଭାବୁଛନ୍ତି କି ଆପଣ ଯେଉଁ ରାଜ୍ୟ ସରକାର ପେଣ୍ଟିଂ ପାଇଁ ଆପଣ ଯେଉଁ ଦୀର୍ଘ ବର୍ଷ ଧରି କାମ କଲେଣି, 20-25 ବର୍ଷ ଧରି, ତ କ'ଣ ଆପଣ କେଉଁ ଶ୍ରେଣୀରେ ପହଞ୍ଚୁଛନ୍ତି କହିପାରିବା? ଆଉ କେତେ ଦୂରରେ ପହଞ୍ଚିଲେ ଭଲ ହେବ?
କିଛି ତ ପହଞ୍ଚିନି ରକମ ଭାବୁଛି।
ହଁ,
ଦେଖାଯାଉ କେମିତି କି ହେଇପାରୁଛି ଆଗକୁ ବଢ଼ବାର ରାସ୍ତା ଚାଲିଛି ତ, ସବୁ ପ୍ରୋଗ୍ରେସ୍ ଚାଲିଛି ସବୁ ପେଣ୍ଟିଂ ମାଧ୍ୟମରେ। ଆଉ
କ'ଣ କହିବେ ମ୍ୟାଡ଼ାମ୍, ଯଦି ସୁଯୋଗ ମିଳେ କଥା ହେବା ପାଇଁ ପେଣ୍ଟିଂ ଉପରେ, କ'ଣ କହିବାକୁ ଚାହିଁବେ ଯଦି ସୁଯୋଗ ମିଳେ?
ସୁଯୋଗ ମିଳେ ଯଦି ମୁଁ କହିବାକୁ ଚାହେଁ ଯେ କେମିତି ଆମେ ଆର୍ଟିଷ୍ଟ ମାନେ ସବୁ ବଞ୍ଚିପାରିବୁ ଏଇ ପେଣ୍ଟିଂ କରି, ସେଇ ବାବଦରେ କହିବୁ। ଦୀର୍ଘ ଦିନ ହେଲା ଆମେ ଏମିତି ଟ୍ରାଇବାଲ୍ ପେଣ୍ଟିଂ ଏସବୁ ପେଣ୍ଟିଂ କରି ଆସୁଛୁ। ଆମର କେମିତି ଟିକେ ସୁବିଧା ସୁଯୋଗ ହେଲେ ଯେମିତି ଆମେ ବାହାର ଷ୍ଟେଟ୍ରେ ଯାଇ କାମ କରିପାରିବୁ କି ବାହାରେ ଯାଇ କାମ କରିପାରିବୁ ସେସବୁ।
କେଉଁ କେଉଁ ଜାଗାରେ କାମ କଲେଣି ଆପଣ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ହିଁ କାମ କରୁଛି, ବାହାରକୁ କାହିଁ ବାହାରିନୁ।
କେତେ ସୁନ୍ଦର ଆଙ୍କୁଛନ୍ତି। ଯଦି ବାହାର ଦେଶରେ କି ବାହାର ରାଜ୍ୟରେ ଦିଆହେବ ସୁଯୋଗ, ଏ ଟ୍ରାଇବାଲ୍ ଯେଉଁ ପେଣ୍ଟିଂ କେମିତି ପହଞ୍ଚେଇବେ, କ'ଣ ଭାବୁଛନ୍ତି ଯଦି ସୁଯୋଗ ଦିଆଯାଏ?
ହଁ, ନିହାତି ଯିବୁ, ପେଣ୍ଟିଂ କରିବୁ ସୁନ୍ଦର କିନା, ଟ୍ରାଇବାଲ୍ ପେଣ୍ଟିଂ ସବୁ କରିକିନା ଆମର କଲଚରାଲ୍, ମୟୂରଭଞ୍ଜର କଲଚରାଲ୍ ସବୁ ଆଙ୍କିକିନା ଦେଖେଇବୁ ଲୋକଙ୍କୁ। ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ କଥା ହେଉଥିଲେ ଯେଉଁ ରହିଛନ୍ତି ପେଣ୍ଟିଂ ଯେଉଁ ରହିଛନ୍ତି କାରିଗରମାନେ ରହିଛନ୍ତି, ସେମାନେ କହିବା କଥା ହେଲା 2ରୁ 3 ଦିନ ଧରିକି ସେମାନେ ଏଠି ସୁସଜ୍ଜିତ କରୁଛନ୍ତି SLS ସ୍କୁଲର ପରିସର। ଦୀର୍ଘ ବର୍ଷ ଧରି ସେମାନେ ପେଣ୍ଟିଂ କାର୍ଯ୍ୟ କରୁଛନ୍ତି। ଯଦି ସେମାନଙ୍କୁ ରାଜ୍ୟ ବାହାରେ କି ଦେଶ ବାହାରେ ଟ୍ରାଇବାଲ୍ ପେଣ୍ଟିଂ ଉପରେ ସୁଯୋଗ ଦିଆଯାଆନ୍ତା, ନିଶ୍ଚିତ ରୂପେ ମୟୂରଭଞ୍ଜର କଳା ସଂସ୍କୃତି ଓ ପରମ୍ପରାକୁ ସେମାନେ ନିଖୁଣ ଭାବରେ ପ୍ରଦର୍ଶନ କରିପାରନ୍ତେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ରବୀନ୍ଦ୍ର ନାୟକ, ଓଟିଭି।